This video is powered by Soni Jewelers.
ଭାରତୀୟ ଜନତା ପାର୍ଟି ପକ୍ଷରୁ ଝାରସୁଗୁଡ଼ା ସହରରେ ବିଶାଳ ରୋଡ ସୋ ଅନୁଷ୍ଠିତ। ଏହି ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିକୁ ଏକତ୍ରିତ ଏବଂ ମଜବୁତ କରିବା ପାଇଁ ଏହି ରୋଡ ଶୋର ଆୟୋଜନ କରାଯାଇଥିଲା। ଏଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଯୋଗଦେଇ ଝାରସୁଗୁଡ଼ା ସହରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଐତିହାସିକ ରୋଡ ସୋ ଆୟୋଜନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କୁ ଦେଖି ଏହି ସାଧାରଣ ନିର୍ବାଚନରେ ଦଳ ଓଡ଼ିଶା ତଥା ଝାରସୁଗୁଡ଼ାରେ ବିଜୟ ଲାଭ କରିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ରୋଡ ଶୋରେ ଉପସ୍ଥିତ ରହି ଓଡ଼ିଶାରେ ଏଥର ପରିବର୍ତ୍ତନର ଲହର ଦେଖାଦେଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଯଦି ଓଡ଼ିଶାରେ ଚାଲିବା ଦେଖାଗଲାଣି, ଏହା ସହିତ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ବିଜୟୀ ହୋଇ ସରକାର ଗଠନ କରିବ, ଏହି ବିଶ୍ୱାସ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। Bureau report, viral ଝାରସୁଗୁଡ଼ା।
आज झारसुगुड़ा में ऐतिहासिक रोड शो हुआ और हम भी यहाँ पर आमंत्रित थे और ये बरगढ़ लोकसभा क्षेत्र में है, जहाँ लोकसभा के प्रत्याशी हमारे पुरोहित जी हैं और झारसुगुड़ा विधानसभा के हमारे लोकप्रिय प्रत्याशी हैं श्री टंकाधर त्रिपाठी जी। और इस रोड शो में हमारे भारत सरकार के मंत्री, पहले पेट्रोलियम मंत्री थे, अभी मानव संसाधन मंत्री थे श्री धर्मेंद्र प्रधान जी, जो हमारे छत्तीसगढ़ के भी संगठन के प्रभारी रह चुके हैं, आज वो भी इस रोड शो में थे और ऐतिहासिक ये रोड शो हुआ है। और हमको पूरा विश्वास है कि इस बार उड़ीसा में भी भारतीय जनता पार्टी की बहुत अच्छी स्थिति रहेगी। अधिकांश लोकसभा क्षेत्र यहाँ जीतेंगे और झारसुगुड़ा विधानसभा क्षेत्र भी जीतेंगे। हम तो पहली बार आए हैं, लेकिन ऐतिहासिक रोड शो रहा। अपार जनसमूह इस रोड शो में उमड़ा यहाँ का, झारसुगुड़ा का। और इस बात का प्रमाण है कि सब नरेंद्र मोदी जी को तीसरी बार प्रधानमंत्री बनाना चाहते हैं, इस क्षेत्र से सांसद जिताना चाहते हैं, यहाँ से विधायक भी जिताना चाहते हैं।
ଓଡ଼ିଶାରେ ଏଥର ପରିବର୍ତ୍ତନର ଲହର ଦେଖାଦେବା ଆରମ୍ଭ ହୋଇଛି। ନରେନ୍ଦ୍ର ମୋଦିଙ୍କର ଯାଦୁ ଓଡ଼ିଶାରେ ଚାଲିବା ଆରମ୍ଭ କଲାଣି। ଦିଲ୍ଲୀ ପାଇଁ ନରେନ୍ଦ୍ର ମୋଦିଙ୍କୁ ଲୋକ ଭୋଟ ଦେବେ। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠୁ ଆମେ ବରଗଡ଼ରୁ ଆମର ଏଠିକାର ପ୍ରତିନିଧି ପ୍ରଦୀପ ପୁରୋହିତ ଭଲ ମାର୍ଜିନରେ ଲୋକସଭା ଜିତିବେ। ଓଡ଼ିଶାରେ ବି ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ବିଶ୍ୱାସ ଆଜି ଲୋକମାନଙ୍କ ଭିତରେ ଆସିସାରିଛି। ସ୍ଥାନୀୟ ସରକାରର ଅଲୋକତାନ୍ତ୍ରିକ ପଦ୍ଧତି କାରଣରୁ, ଦୁର୍ନୀତି କାରଣରୁ, ଲୋକଙ୍କର କାମ ନ କରିଥିବା କାରଣରୁ, କାମ ନ କରିକି ବଡ଼ ବଡ଼ କଥା କହୁଥିବା କାରଣରୁ ଲୋକ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ଭିଡ଼ ତାର ଲକ୍ଷଣ, ଏ ପରିବର୍ତ୍ତନର ଲକ୍ଷଣ। ଏଥର ଏଠିକାର ଦୁର୍ନୀତିଗ୍ରସ୍ତ ସରକାର ଯିବା ପକ୍କା, ଭାରତୀୟ ଜନତା ପାର୍ଟିର ସରକାର ହେବା ବି ପକ୍କା। ଆମେ ଏଠି ଝାରସୁଗୁଡ଼ା ବି ଜିତିବୁ, ବ୍ରଜରାଜନଗର ବି ଜିତିବୁ, ସମଗ୍ର ଓଡ଼ିଶାକୁ ବି ଆମେ ଏଥର ଜିତିବୁ। ଲୋକ ଆଜି ଓଡ଼ିଶା ସାରା ବହୁତ ଉତ୍ସାହରେ ଅଛନ୍ତି। ସମ୍ବଲପୁର ବି ଅଛି, ଅନ୍ୟ ଲୋକସଭା ଗୁଡ଼ିକ ବି ସେଇ ସମାନ ବାତାବରଣରେ ଅଛି। ଆମେ ପୁରା ଆଶାବାଦୀ ଅଛୁ, ଲୋକ ଏଥର ମୋଦିଙ୍କୁ ସପୋର୍ଟ କରିବେ। ଦେଖନ୍ତୁ, ବହୁତ ନେତୃତ୍ୱ, ରାଷ୍ଟ୍ର ସର୍ବଭାରତୀୟ ନେତୃତ୍ୱ ଆସିବେ। 25 ତାରିଖ ଦିନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଆସିଥିଲେ, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ ବି ଏହି ସହରକୁ ଆଜି ଆସିଛନ୍ତି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ସଭା ବି କରୁଛନ୍ତି ଓଡ଼ିଶାରେ। ଏସବୁ ପ୍ରମାଣିତ କରୁଛି ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।